ନମସ୍କାର ବନ୍ଧୁଗଣ, ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ସମୟରେ କହିଦିଅନ୍ତୁ ଏହି ଗୋଟିଏ ମନ୍ତ୍ର, ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ କଷ୍ଟ ହେବ ତୁରନ୍ତ ଦୂର। ହଁ ଆଜ୍ଞା, ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ସମୟରେ ଏହି ଗୋଟିଏ ମନ୍ତ୍ରର ଉଚ୍ଚାରଣ କରିବା ଦ୍ୱାରା ଆପଣଙ୍କ ଜୀବନରେ ଚାଲୁଥିବା ଯେକୌଣସି ସମସ୍ୟା, ସେ ଧନଜନିତ ସମସ୍ୟା ହେଉ ବା କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା, ନିଶ୍ଚିତ ଭାବରେ ଦୂର ହୋଇଯିବ। ବନ୍ଧୁଗଣ, ଆମେ ହିନ୍ଦୁ ସନାତନ ଧର୍ମୀ। ଆମ ଦିନର ପ୍ରାରମ୍ଭ ହୋଇଥାଏ ଭଗବାନଙ୍କର ନାମ ସ୍ମରଣ କରିବାରୁ। ଆମ ହିନ୍ଦୁ ଧର୍ମରେ ତଥା ଆମ ଶାସ୍ତ୍ର ଅନୁସାରେ ପଞ୍ଚଦେବଙ୍କ ମଧ୍ୟରୁ ସୂର୍ଯ୍ୟଦେବଙ୍କୁ ଆଦ୍ୟ ବା ପ୍ରଥମ ସ୍ଥାନ ଦିଆଯାଇଛି। କାରଣ ସୂର୍ଯ୍ୟଦେବଙ୍କ ଠାରୁ ହିଁ ଦିନର ପ୍ରାରମ୍ଭ ହେବା ସହ ପୃଥିବୀରେ ଆମେ ସାକ୍ଷାତ ତାଙ୍କର ଦର୍ଶନ ପାଇଥାଉ। ସୂର୍ଯ୍ୟଦେବଙ୍କର ପୃଥିବୀ ଲୋକକୁ ଆଗମନ ହିଁ ପ୍ରତ୍ୟେକ ପ୍ରାଣୀ ଓ ଉଦ୍ଭିଦମାନଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ ଓ ବରଦାନ ସଦୃଶ। ଯେଉଁମାନଙ୍କ କୁଣ୍ଡଳୀରେ ସୂର୍ଯ୍ୟଦେବଙ୍କର ସ୍ଥିତି ଠିକ୍ ସ୍ଥାନରେ ଥାଏ, ସେ ଲୋକ ଜୀବନରେ ଉତ୍ତରାଉତ୍ତର ଉନ୍ନତି କରିଥାନ୍ତି। ସେହି ବ୍ୟକ୍ତି ଜୀବନରେ ଯାହା ବି ଚାହିଁଥାନ୍ତି, ସବୁକିଛି ସେମାନଙ୍କୁ ପ୍ରାପ୍ତ ହୋଇଥାଏ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସ୍ଥାନରେ ମାନ, ସମ୍ମାନ ଓ ଯଶ ପ୍ରାପ୍ତ କରିଥାନ୍ତି। ଏପରିକି ସେମାନେ ଚାହୁଁଥିବା ସରକାରୀ ଚାକିରି ମଧ୍ୟ ବହୁତ ସହଜରେ ସେମାନଙ୍କୁ ମିଳିଯାଇଥାଏ। କାରଣ ଚାକିରି ହେଉ ବା ବ୍ୟବସାୟ ବାଣିଜ୍ୟ ହେଉ, ସେଥିରେ ସଫଳତା ପାଇଁ ସୂର୍ଯ୍ୟଙ୍କର ସ୍ଥିତି ମଜବୁତ ଓ ଉଚ୍ଚ ସ୍ଥାନରେ ରହିବା ଅତ୍ୟନ୍ତ ଆବଶ୍ୟକ। ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ, ସୂର୍ଯ୍ୟଦେବ ହେଉଛନ୍ତି ସୌରଜଗତରେ ଥିବା ଗ୍ରହମାନଙ୍କର ରାଜା। ସୂର୍ଯ୍ୟଦେବଙ୍କର ନିତ୍ୟ ନୈମିତିକ ଆରାଧନା କରିବା ଦ୍ୱାରା ବ୍ୟକ୍ତିର ଜୀବନରେ ଚାଲୁଥିବା ସମସ୍ତ ଅଶୁଭ ଗ୍ରହ ଶୁଭ ଗ୍ରହରେ ପରିଣତ ହୋଇଯାଇଥାଏ। ବ୍ୟକ୍ତିକୁ ସୁଖ, ସମୃଦ୍ଧି, ସୌଭାଗ୍ୟର ପ୍ରାପ୍ତି ହୋଇଥାଏ। ଅନ୍ୟ ସମସ୍ତ ଗ୍ରହ ତାର ଅନୁକୂଳ ହୋଇଯାଆନ୍ତି। ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରିବାର ସର୍ବୋତ୍ତମ ଓ ସହଜ ଉପାୟ ହେଉଛି ତାଙ୍କୁ ଜଳ ଅର୍ପଣ କରିବା, ବିଶେଷ ରୂପରେ ରବିବାର ଦିନ। ରବି ଅର୍ଥାତ୍ ସୂର୍ଯ୍ୟ, ସୂର୍ଯ୍ୟଙ୍କର ବାର ହେଉଛି ରବିବାର। ରବିବାରରେ ଯେଉଁ ବ୍ୟକ୍ତି ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇ ନିଜ ଦିନର ପ୍ରାରମ୍ଭ କରିଥାଏ, ସେହି ବ୍ୟକ୍ତି ଜୀବନରେ କେବେ ବି କୌଣସି ସ୍ଥାନରେ ହାରି ନଥାଏ। ଆମ ଶାସ୍ତ୍ରରେ ମଧ୍ୟ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବାର ମହିମା ଏବଂ ତା'ର ଲାଭ ବିଷୟରେ ଉଲ୍ଲେଖ କରାଯାଇଛି। ଆମ ଶାସ୍ତ୍ର ଅନୁସାରେ ଭଗବାନ ବିଷ୍ଣୁ ଯେତେବେଳେ ତ୍ରେତୟା ଯୁଗରେ ରାମ ଅବତାର ନେଇଥିଲେ, ସେ ସମୟରେ ସ୍ୱୟଂ ଭଗବାନ ବିଷ୍ଣୁ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଉଥିଲେ। ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ସ୍ୱରୂପ ହିଁ ଭଗବାନ ଶ୍ରୀରାମଚନ୍ଦ୍ର ରାବଣର ସମସ୍ତ ପ୍ରୟାସ, ସମସ୍ତ ଚକ୍ରାନ୍ତକୁ ବିଫଳ କରିବାରେ ସଫଳ ହୋଇଥିଲେ। ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା କଥା ଆମ ଶାସ୍ତ୍ରରେ ଉଲ୍ଲେଖ କରାଯିବା ସହ ତାର ସଫଳତା ବିଷୟରେ ମଧ୍ୟ ଉଲ୍ଲେଖ ରହିଛି। ସୂର୍ଯ୍ୟଦେବଙ୍କର ନିତ୍ୟ ଆରାଧନା ଦ୍ୱାରା ଆପଣଙ୍କ ଜୀବନରେ ଯାହା ବି ଦୁଃଖ, କଷ୍ଟ, ଅସୁବିଧା ରହିଛି, ସେ ସବୁ ସମସ୍ୟା ଆପଣଙ୍କ ଠାରୁ ଦୂରେଇ ରହିବ। ଯଦି କୌଣସି କାମ ଆପଣଙ୍କର ହେଉ ହେଉ ଅଳ୍ପ ଅଳ୍ପକେ ଅଟକି ଯାଉଛି ବା ଚାକିରି କ୍ଷେତ୍ରରେ ସମସ୍ୟା ରହୁଛି, ତାହା ମଧ୍ୟ ଦୂର ହେବ। ତା ସହ ଚାକିରିରେ ପଦୋନ୍ନତି ମଧ୍ୟ ନିଶ୍ଚିତ ଭାବରେ ହେବ। ଯେଉଁ ବ୍ୟକ୍ତି ରବିବାର ଦିନ ସୂର୍ଯ୍ୟଦେବଙ୍କର ଆରାଧନା କରିଥାଏ, ତାଙ୍କୁ ଜଳ ଅର୍ପଣ କରିଥାଏ, ସେହି ବ୍ୟକ୍ତି ଜୀବନରେ ସବୁବେଳେ ସୁଖ ଶାନ୍ତିରେ ରହିଥାଏ। ଏଭଳି ବ୍ୟକ୍ତିମାନଙ୍କ ମଧ୍ୟରେ ଅନ୍ୟମାନଙ୍କୁ ନିଜ ଆଡ଼କୁ ଆକର୍ଷଣ କରିବାର କ୍ଷମତା ରହିଥାଏ। ଯମରାଜ ହେଉଛନ୍ତି ସୂର୍ଯ୍ୟଦେବଙ୍କର ପୁତ୍ର। ଯେଉଁ ବ୍ୟକ୍ତି ନିଜର ଆରାଧନା ଦ୍ୱାରା ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରିଥାଏ, ସେ ବ୍ୟକ୍ତି ଉପରେ ସ୍ୱୟଂ ଯମରାଜ ମଧ୍ୟ ପ୍ରସନ୍ନ ରହିଥାନ୍ତି।
ବନ୍ଧୁଗଣ, ଆପଣମାନେ ବି ତ ପ୍ରତ୍ୟେକ ଦିନ ସକାଳୁ ସ୍ନାନ ସାରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରୁଥିବେ। କିନ୍ତୁ ଆପଣମାନେ ଯଦି ନିୟମ ପାଳନ ନକରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବେ, ତେବେ ଆପଣଙ୍କୁ କୌଣସି ବି ଶୁଭ ଫଳ ପ୍ରାପ୍ତ ହେବ ନାହିଁ। ସୂର୍ଯ୍ୟଦେବଙ୍କୁ ବିଧିପୂର୍ବକ ଜଳ କିପରି ଅର୍ପଣ କରିବେ, ତାହା ଆଜିର ଭିଡ଼ିଓରେ ଜାଣିବା ଏବଂ ତା ସହ ଗୋଟିଏ ଉପାୟ କହିବି, ଯାହାକୁ କରିବା ଦ୍ୱାରା ଆପଣଙ୍କୁ ଯଥାଶୀଘ୍ର ସଫଳତା ମିଳିବ, ଆପଣଙ୍କର ସମସ୍ତ ଅସୁବିଧା ଦୂର ହେବ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସମୟରେ କେଉଁ ମନ୍ତ୍ର ଆପଣମାନେ ଉଚ୍ଚାରଣ କରିବେ, ତାହା ମଧ୍ୟ ଆପଣମାନଙ୍କୁ କହିବି ଏବଂ ସୂର୍ଯ୍ୟଦେବଙ୍କୁ ଅର୍ପଣ କରୁଥିବା ଜଳରେ ଏହି ଗୋଟିଏ ଜିନିଷ ମିଶାଇ ଦିଅନ୍ତୁ, ଯାହାଦ୍ୱାରା ସୂର୍ଯ୍ୟଦେବ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯିବେ। ତାଙ୍କ ଆଶୀର୍ବାଦରୁ, ତାଙ୍କ କୃପାରୁ ଆପଣଙ୍କ ଘରେ ରୋଗ ବେମାରୀ କାହାକୁ ବି ହେବ ନାହିଁ କି ବେମାରୀରେ ମୃତ୍ୟୁ ଆପଣଙ୍କ ଘରକୁ ଆସିବ ନାହିଁ। ତେବେ କେଉଁ ଉପାୟ କରିବେ, ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ କମେଣ୍ଟରେ ଓମ୍ ସୂର୍ଯ୍ୟାୟ ନମଃ ନିଶ୍ଚୟ ଲେଖିଦିଅନ୍ତୁ। ବନ୍ଧୁଗଣ, ସର୍ବପ୍ରଥମତଃ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆପଣମାନଙ୍କୁ ଶଯ୍ୟା ତ୍ୟାଗ କରିବା ପାଇଁ ପଡ଼ିବ ଏବଂ ଆପଣମାନେ ଶଯ୍ୟା ତ୍ୟାଗ କରିସାରି ସ୍ନାନ କରିନେବେ। ତାପରେ ସୂର୍ଯ୍ୟ ଉଦୟ ହେବା ସମୟରେ ସୂର୍ଯ୍ୟଙ୍କ ଆଗରେ ଗୋଟିଏ ଘିଅର ଦୀପ ଆପଣମାନେ ପ୍ରଜ୍ୱଳନ କରିବେ। ସେଇ ଘିଅର ଦୀପରେ ଗୋଟିଏ କିମ୍ବା ତିନୋଟି ଲବଙ୍ଗ ପକାଇ ଜଳାଇ ଦିଅନ୍ତୁ। ତାପରେ ଆପଣଙ୍କର ଯାହା ବି ମନସ୍କାମନା ରହିଛି, ତାହା ସୂର୍ଯ୍ୟଦେବଙ୍କୁ କହିଦିଅନ୍ତୁ। ମନେ ରଖିବେ, ଆଗେ ଘିଅର ଦୀପଟିଏ ଜଳାଇବେ, ତାପରେ ଆପଣମାନେ ଆପଣଙ୍କର ଯାହା ବି ଇଚ୍ଛା ରହିଛି ତାହା ଜଣେଇବେ। ତାପରେ ପୂର୍ବ ଦିଗକୁ ମୁହଁ କରି ଗୋଟିଏ ତମ୍ବା ପାତ୍ରରେ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାନ୍ତୁ। ସୂର୍ଯ୍ୟଦେବଙ୍କୁ ଆପଣମାନେ ଯେତେବେଳେ ଜଳ ଅର୍ପଣ କରୁଛନ୍ତି, ସେତେବେଳେ ଓମ୍ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରଟିର 7 ଥର ଉଚ୍ଚାରଣ କରନ୍ତୁ। ତାପରେ ଆପଣମାନେ ଜଳ ଅର୍ପଣ କରିବେ ଏବଂ ଭୂମିଷ୍ଠ ପ୍ରଣାମ କରି ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ନିଅନ୍ତୁ। କିନ୍ତୁ ବନ୍ଧୁଗଣ, ମନେ ରଖିବେ, ସୂର୍ଯ୍ୟଦେବଙ୍କୁ ଆପଣମାନେ ଯେତେବେଳେ ଜଳ ଅର୍ପଣ କରୁଛନ୍ତି, ସେହି ସମୟରେ ଯେଉଁ ଅର୍ପଣ କରାଯାଉଥିବା ଜଳ ଯେପରି ଆପଣଙ୍କର ଗୋଡ଼ରେ ନ ପଡ଼େ, ଏକଥା ବିଶେଷ ଧ୍ୟାନ ରଖିବେ। ନଚେତ୍ ଆପଣ ଯେଉଁ ମନସ୍କାମନା ରଖି ଆପଣମାନେ ସୂର୍ଯ୍ୟଦେବଙ୍କୁ ପୂଜା କରୁଛନ୍ତି, ତାର ଓଲଟା ପ୍ରଭାବ ମଧ୍ୟ ପଡ଼ିପାରେ। ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏହା କହିବି, ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବା ସମୟରେ ଜଳରେ କ'ଣ ମିଶାଇ ସୂର୍ଯ୍ୟଦେବଙ୍କୁ ଅର୍ପଣ କରିବେ, ଯାହାଦ୍ୱାରା ଆପଣଙ୍କର ଆୟୁ ବୃଦ୍ଧି ହେବ, ଆପଣମାନେ ନିରୋଗ ରହିବେ, ଜୀବନରେ କେବେ ବି ଧନଗତ ସମସ୍ୟା ଆପଣମାନଙ୍କର ହେବ ନାହିଁ, ଅକାଳ ମୃତ୍ୟୁ ବା ଦୁର୍ଘଟଣା କେବେ ବି ହେବ ନାହିଁ। ଆପଣମାନେ ଯେତେବେଳେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବେ, ସେ ସମୟରେ ସେଇ ଜଳରେ, ଯେଉଁ ଜଳ ଆପଣମାନେ ସୂର୍ଯ୍ୟଦେବଙ୍କୁ ଚଢ଼େଇବେ, ସେଇ ଜଳରେ ଯମୁନା ନଦୀର ଗୋଟିଏ କିମ୍ବା ଦୁଇ ଠୋପା ଜଳ ମିଶାଇ ଦିଅନ୍ତୁ। ଯମୁନା ନଦୀ ସୂର୍ଯ୍ୟଦେବଙ୍କର ପୁତ୍ରୀ ଅଟନ୍ତି ଏବଂ ଯମରାଜଙ୍କର ଭଉଣୀ ଅଟନ୍ତି। ଯମୁନାର ଜଳକୁ ଯଦି ଆପଣମାନେ ଅର୍ଘ୍ୟ ଦେଉଥିବା ଜଳରେ ମିଶାଇ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବେ, ତାହେଲେ ଯମରାଜ ବହୁତ ଜଲ୍ଦି ପ୍ରସନ୍ନ ହେଇଥାନ୍ତି ଓ ଅର୍ଘ୍ୟ ପ୍ରଦାନ କରୁଥିବା ବ୍ୟକ୍ତିକୁ ଦୀର୍ଘାୟୁ ହେବାର ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଯଦି ଆପଣମାନେ ବା ଆପଣଙ୍କର ଜ୍ଞାତି ପରିଚିତ କେହି ବି ଲୋକ ଯମୁନା ନଦୀକୁ ଯାଉଛନ୍ତି, ତେବେ ଗୋଟେ ବୋଟଲରେ ଜଳ ନେଇ ଆସନ୍ତୁ।
ଏବଂ ଯେତେବେଳେ ଆପଣମାନେ ସକାଳେ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବେ, ସେଇ ଯେଉଁ ତମ୍ବା ପାତ୍ରରେ ଆପଣ ଜଳ ଚଢ଼େଇବେ, ସେଇ ଜଳରେ ଯମୁନା ନଦୀର ଗୋଟିଏ କିମ୍ବା ଦୁଇ ଠୋପା ଜଳ ମିଶାଇ ଦିଅନ୍ତୁ ଏବଂ ତାପରେ ସେ ଜଳକୁ ସୂର୍ଯ୍ୟଦେବଙ୍କୁ ଚଢ଼ାନ୍ତୁ। ଏପରି କରିବା ଦ୍ୱାରା ସୂର୍ଯ୍ୟଦେବଙ୍କର ଆଶୀର୍ବାଦରୁ ଆପଣଙ୍କ ଘରେ କୌଣସି ପ୍ରକାରର ସମସ୍ୟା ହେବ ନାହିଁ, ରୋଗ ହେବ ନାହିଁ, କୌଣସି ପ୍ରକାରର ଦୁର୍ଘଟଣା ବା ଅକାଳ ମୃତ୍ୟୁ ହେବ ନାହିଁ। ଆପଣ ସବୁବେଳେ ନିରୋଗ ରହିବେ, ସୁସ୍ଥ ରହିବେ, ଆପଣଙ୍କ ପରିବାର ଲୋକ ମଧ୍ୟ ସୁସ୍ଥ ରହିବେ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ସୂର୍ଯ୍ୟଦେବଙ୍କୁ ଯଦି ଆପଣମାନେ ଭକ୍ତି କରୁଥିବେ, ତେବେ କମେଣ୍ଟ ବକ୍ସରେ ଓମ୍ ସୂର୍ଯ୍ୟାୟ ନମଃ ନିଶ୍ଚୟ ଲେଖିବେ। ତା ସହ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ।
ଧନ୍ୟବାଦ।